Hello hello, good morning. ଆଜି ସକାଳୁ ସକାଳୁ ଉଠିଲା ପରେ ମୋତେ ହେଉଥିଲା ବହୁତ ଜୋରେ ଭୋକ, ସେଥିପାଇଁ ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇଯାଇଥିଲି। ତାପରେ ଭାବୁଥିଲି କ'ଣ ଖାଇବି। ସେଇ ଟାଇମ୍ରେ ଆସିଯାଇଥିଲେ ଆମ ଦାଣ୍ଡକୁ ଦହିବରା ବାଲା। ତ ମୁଁ ଚାଲି ଯାଇଥିଲି ଦହିବରା କିଣିବା ପାଇଁ। ମୋତେ ଯେହେତୁ ରାଗ ପସନ୍ଦ, ମୁଁ ରାଗ ଭଲ ଭାବରେ ପକେଇକି ସିଧା ଦହିବରାକୁ ନେଇକି ଘରକୁ ପଳେଇ ଆସିଥିଲି। ଘରେ ଆସିକି ଦହିବରାକୁ ବସି ପଡ଼ିଥିଲି ଠୁସ୍ ଠୁସ୍ କରିକି ଠୁସିବା ପାଇଁ। ଠୁସ୍ ଠୁସ୍ କରିକି ଠୁସି ସାରିଲା ପରେ ମା ବୁଲଉଥିଲା ଦହି। ସେଇ ଦହି ବୁଲାରୁ ଟିକେ ଦହି ଆଣିକି ମୁଁ ତା ଦେହରେ ମିଶେଇଥିଲି ଟିକେ ବେସନ। ବେସନ ସହିତ ମିଶେଇଥିଲି ହଳଦୀ। ବେସନ ହଳଦୀକୁ ମିଶେଇକି ତାର ଗୋଟେ ଭଲ ଭାବରେ ପେଷ୍ଟ ବନେଇଥିଲି। ମୁଁ ସବୁବେଳେ ହୋମ୍ ରେମେଡ଼ି ପ୍ୟାକ୍ ଲଗାଏ, ତ ତାକୁ ଲଗେଇକି ମୁଁ ଟିକେ ଗେଲୁ ସହିତ ମଜାମସ୍ତି କରିକି ଖେଳିଥିଲି। ତାପରେ ଗାଧେଇ ପାଧେଇକି ହେଇଯାଇଥିଲି ଫ୍ରେଶ୍। ଦାଦା ଭାଙ୍ଗୁଥିଲେ ପଣସ, ମୁଁ ଟିକେ ପଣସ ଖାଇକି ରଜ ପାଳନ କରିଦେଇଥିଲି। ତାପରେ ବାହାରେ ହେଉଥିଲା ବହୁତ ଜୋରେ ବର୍ଷା, ଗୋଟେ ବାଛୁରୀଟେ ଭିଜି ଯାଉଥିଲା। ତାପରେ ମା ମୋତେ ଆଣିକି ଦେଇଥିଲା ଛେନାକୁ ଚିନି। ତାକୁ ଖାଇସାରିଲା ପରେ ରେଷ୍ଟ କରିଥିଲି। ତାପରେ ଦ୍ୱିପହରରେ ହେଇଥିଲା ମାଛ ଭାତ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।